ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ମହାସପ୍ତମୀରେ ଯଥାରୀତି ଭାବେ ଚାଲିଛି।
ପୂଜକ ଅଛନ୍ତି, ଆମେ ତାଙ୍କଠାରୁ ବୁଝିବା, ସେ ହିଁ ସବୁ କିଛି କହିପାରିବେ। ସାର୍, ଆଜିର ପୂଜାର କ'ଣ ରହିଛି ଆପଣଙ୍କ ସ୍ୱତନ୍ତ୍ର ରୀତିନୀତି ଆଉ ସ୍ୱତନ୍ତ୍ରତା କ'ଣ ରହିଛି ଆଜି ପୂଜା?
ମାଆଙ୍କର ଆଜି ବର୍ତ୍ତମାନ ଆମର ନଦୀରେ କଳସ ଯାତ୍ରା ଏବେ ମଣ୍ଡପରେ ପ୍ରବେଶ କରିବେ। ନବପତ୍ରିକା ମଣ୍ଡପରେ ପ୍ରବେଶ କଲା ପରେ ମାଆଙ୍କର ଦ୍ୱାର ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି ପୂଜା, ଚଣ୍ଡୀପାଠ ଆମର ମାଆଙ୍କର ସ୍ୱତନ୍ତ୍ର। ଯେହେତୁ ସପ୍ତମୀର 7 ପ୍ରକାର ମାଆଙ୍କର ଅନ୍ନପ୍ରସାଦ ଭୋଗ ଲାଗେ, ମାଆଙ୍କର ସପ୍ତମୀର 7 ପ୍ରକାର ଅନ୍ନପ୍ରସାଦ ଭୋଗ ଲାଗେ, ଅଷ୍ଟମୀର ଆମର 8 ପ୍ରକାର, ନବମୀର 9 ପ୍ରକାର, ଦଶମୀର ମାଆଙ୍କର 10 ପ୍ରକାର, ଆମର ନବମୀର ମାଆଙ୍କର ହୋମ ହୁଏ। ଯେହେତୁ କାଲି ଆମର ଅଷ୍ଟମୀ, ପ୍ରାତଃ ସମୟରେ ଅଷ୍ଟମୀ ଅଛି, ସକାଳେ 6:30ରୁ 10ଟାରେ ମାଆଙ୍କର ଆମର ସନ୍ଧି ପୂଜା, 11ଟା ସନ୍ଧି ପୂଜା ସମାପନ।
ଆପଣ ଶୁଣୁଥିଲେ ଯେ ସ୍ୱତନ୍ତ୍ରତା ହେଉଛି ସପ୍ତମୀରେ 7 ପ୍ରକାର ଭୋଗ କରାଯିବ ଏବଂ ଅନ୍ନ ଲାଗି କରାଯିବ, ଅଷ୍ଟମୀରେ 8 ପ୍ରକାର ଅନ୍ନ ଲାଗି କରାଯିବ, ନବମୀରେ 9 ପ୍ରକାର ଅନ୍ନ ଲାଗି କରାଯିବ। ନିହାତି ରୂପେ ଏଇଟା ଗୋଟେ ସ୍ୱତନ୍ତ୍ରତା କହିବା। କିନ୍ତୁ ଆପଣ ଜାଣିଥିବେ ଇତିଶ୍ରୀ, କଟକର ପରମ୍ପରା, କଟକର ଯେଉଁ ରହିଛି ଦଶହରା, ନିହାତି ରୂପେ ବର୍ତ୍ତମାନ ତ ଭୁବନେଶ୍ୱର ବି ଦଶହରା ପାଳନ କରାଯାଉଛି, କିନ୍ତୁ କଟକର ଯେଉଁ ଭାଇଚାରା ଏବଂ ଯେଉଁ ଇତିହାସର କଟକରେ କୁହନ୍ତି କଟକରୁ ଆରମ୍ଭ ହୋଇଛି ଦଶହରା, ତାହା ବର୍ତ୍ତମାନ ମଧ୍ୟ ଜମୁଛି। ତେବେ ସନ୍ଧ୍ୟା ହେଲା ବେଳକୁ ଆହୁରି ଦଶହରାର ଯେଉଁ ମାହୋଲଟା, ଯେଉଁ ଦଶହରାର ଯେଉଁ ଭିଡ଼, ତାହା ଜମିଯିବ, କାହିଁକିନା ଯେଉଁ ନାଲି ନେଳି ଆଲୁଅରେ ଚିକମିକ ହେବ କଟକ ସହର ଏବଂ ସିଲଭର ସିଟିରେ ଯେଉଁ ସହର ରହିଛି କଟକ ଝଲସିବ। ନିହାତି ରୂପେ ଆମେ କହିବା କଟକରେ ଗୋଟେ ପ୍ରକାର ପରିବେଶ ଭିନ୍ନ ଢଙ୍ଗରେ ଲୋକମାନେ ଦେଖିବେ, ନିଜ ନିଜ ପରିବାର ସହିତ ବାହାରୁଥିବେ ବୁଲିବା ପାଇଁ ଏବଂ ବିଭିନ୍ନ ପେଣ୍ଡାଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବ, ଚାନ୍ଦି ମେଢ଼କୁ ଲୋକ ଦେଖୁଥିବେ। ସିଏ ଗୋଟେ ଯୋଉ କୁହନ୍ତି ଏଇ ଯୋଉ 4 ଦିନ 5 ଦିନ ମାହୋଲ କଟକରେ ନିହାତି ଭାବେ ପରମ୍ପରାଟା ଅଲଗା ଥାଏ।
ନିଆରା ପରିବେଶ। କିରଣ, ଆପଣ ଠିକ ଭାବରେ କହିଲେ, କାରଣ ଦେବୀଙ୍କ ମୂର୍ତ୍ତି, ଦେବୀଙ୍କର ମୁହଁର ଆଭା ବି ଗୋଟେ ଅଲଗା ପ୍ରକାର ଝଲସେ ଏଇଠି।